ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 1 ଜୁନ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ଦୁଗ୍ଧ ଦିବସ ଭାବେ ପାଳନ କରାଯାଏ। 2001 ମସିହାରେ ଜୁନ୍ 1କୁ ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା ବିଶ୍ୱ ଦୁଗ୍ଧ ଦିବସ ଭାବେ ଘୋଷଣା କରାଯାଇଥିଲା। ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା ଦୁଗ୍ଧ ଚାଷୀ ଏବଂ ଦୁଗ୍ଧ କ୍ଷେତ୍ରକୁ ପ୍ରଶଂସା କରିବା ଏବଂ ଦୁଗ୍ଧର ମହତ୍ତ୍ୱକୁ ବିଶ୍ୱରେ ଖାଦ୍ୟ ଭାବରେ ଗ୍ରହଣ କରିବା ପାଇଁ ଏହି ଦିବସ ପାଳନ କରାଯାଉଛି। କ୍ଷୀର ହେଉଛି ଏକ ପୁଷ୍ଟିକର ଖାଦ୍ୟ, ଯାହା ସବୁ ବୟସର ଲୋକମାନେ ସେମାନଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ତେଣୁ ଏହାର ଆବଶ୍ୟକତାକୁ ଅଧିକ ଲୋକଙ୍କୁ ଅବଗତ କରାଇବା ଏବଂ ଦୁଗ୍ଧକୁ ବିଶ୍ୱବ୍ୟାପୀ ବ୍ୟବସାୟ ଭାବରେ ପ୍ରୋତ୍ସାହିତ କରିବା ଏହାର ଉଦ୍ଦେଶ୍ୟ। ବିଶ୍ୱ ଦୁଗ୍ଧ ବଜାର ହେଉଛି ବିଶ୍ୱ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଭାରତୀୟ ଅର୍ଥନୀତିର ସ୍ଥାପନାରେ ଏହାର ମହତ୍ତ୍ୱ ରହିଛି। ଭାରତ ହେଉଛି ଦୁଗ୍ଧର ବୃହତ୍ତମ ଉତ୍ପାଦକ। 1842 ଜୁନ୍ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ ସତ୍ୟେନ୍ଦ୍ରନାଥ ଟାଗୋର। ସେ ବଙ୍ଗଳାର କଲିକତାରୁ ଜଣେ ଭାରତୀୟ ପ୍ରଶାସନିକ କର୍ମଚାରୀ, କବି, ସଙ୍ଗୀତଜ୍ଞ, ଲେଖକ, ସମାଜ ସଂସ୍କାରକ ଏବଂ ଭାଷାବିତ୍ ଥିଲେ। ସେ ପ୍ରଥମ ଭାରତୀୟ ଯିଏ 1863 ମସିହାରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହୋଇଥିଲେ। 1864 ମସିହାରେ ସେ ଇଂଲଣ୍ଡରେ ହେଉଥିବା ଇମ୍ପେରିଆଲ ସିଭିଲ ସର୍ଭିସ ପରୀକ୍ଷା ପାସ୍ କରିଥିଲେ। ବମ୍ବେ ପ୍ରେସିଡେନ୍ସିରେ ତାଙ୍କର ନିଯୁକ୍ତି ହୋଇଥିଲା। ସେ ବ୍ରହ୍ମ ସମାଜର ସଦସ୍ୟ ଥିଲେ। 1929 ଜୁନ୍ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ ନର୍ଗିସ୍ ଦତ୍ତ। ସେ ଜଣେ ଭାରତୀୟ ଅଭିନେତ୍ରୀ ଏବଂ ରାଜନେତା ଥିଲେ, ଯିଏ ହିନ୍ଦୀ ସିନେମାରେ କାମ କରିଥିଲେ। ଭାରତୀୟ ସିନେମାର ଇତିହାସରେ ସର୍ବୋତ୍ତମ ଏବଂ ମହାନ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଭାବରେ ବିବେଚିତ ହୋଇଥିଲେ। ସେ 1950 ଏବଂ 1960 ଦଶକର ସର୍ବାଧିକ ଦରମା ପାଇଥିବା ଅଭିନେତ୍ରୀମାନଙ୍କ ମଧ୍ୟରେ ଥିଲେ। 1984 ଜୁନ୍ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ ନାନା ପଲସେକର। ସେ ଜଣେ ଭାରତୀୟ ଅଭିନେତା ଥିଲେ, ଯିଏ 80ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ 1935 ମସିହାରେ ଧୂଆଁଧର ଚଳଚ୍ଚିତ୍ର ସହିତ ତାଙ୍କ ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। ପରେ ହିନ୍ଦୀ ମୁଖ୍ୟ ଧାରାର ଏବଂ କଳାକୃତି ଚଳଚ୍ଚିତ୍ର ଉଭୟରେ ଚରିତ୍ର ଭୂମିକାରେ ଅଭିନୟ କରିଥିଲେ। ସେ 1962 ଏବଂ 1965ରେ ଦୁଇଥର ଶ୍ରେଷ୍ଠ ସହାୟକ ଅଭିନେତା ପାଇଁ ଫିଲ୍ମଫେୟାର ପୁରସ୍କାର ପାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।